ବିଳମ୍ବିତ ରାତିରେ ମନ୍ଦିରରୁ ଲୁଟ୍। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଛୁ। ଶିବ ମନ୍ଦିର ଭିତରେ ପଶି ଠାକୁର ମୂର୍ତ୍ତି ସମେତ ଆସବାବପତ୍ର ସହ ଦାନହୁଣ୍ଡିରୁ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୁତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଗପୁଞ୍ଜି ଗ୍ରାମରେ ଥିବା ଶିବ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଆଜି ସକାଳେ ଗ୍ରାମବାସୀମାନେ ତାଲା ଭାଙ୍ଗିଥିବା ଦେଖି ମନ୍ଦିରର ପୂଜକଙ୍କୁ ପ୍ରଥମେ ଖବର ଦେଇଥିଲେ। ଏହାପରେ ପୂଜକ ମନ୍ଦିରକୁ ଆସି ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ତୁରନ୍ତ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସିଦ୍ଧେଶ୍ୱର ବାବାଙ୍କର ମନ୍ଦିରରେ କାଲି ରାତିରେ ଚୋରି ହେଇଯାଇଛି। ଆମେ ବହୁତ କଷ୍ଟ ପରିଶ୍ରମ କରି ଆମ ବାକୁଞ୍ଜିବାସୀମାନେ କରିଥିଲେ ଏଇ ମନ୍ଦିରଟାକୁ। ତାକୁ କାଲି ରାତିରେ ଦୁର୍ବୃତ୍ତମାନେ ସବୁ ଲୁଟି ନେଇଛନ୍ତି। ଏହା ପାଇଁ ଆମ ବାକୁଞ୍ଜିବାସୀମାନଙ୍କର ଆଖିର ଲୁହ ଅଶ୍ରୁଳ ଭାବରେ ବାହାରି ଚାଲିଛି।
କ'ଣ କ'ଣ ଚୋରି ହେଇଛି?
ପିତ୍ତଳର ହାଣ୍ଡା, 20 କେଜି ସାପ ଏବଂ ଘଣ୍ଟି, ମାଇକ୍ ସେଟ୍ ଏବଂ ହୁଣ୍ଡି, ବହୁତ ଜିନିଷ, 4 ଲକ୍ଷରୁ ଉର୍ଦ୍ଧ୍ୱ ଜିନିଷ ହେଇଯାଇଛି।
ମାନେ ବାସନ ପ୍ରାୟ ଜଣେ ଦାନ ଦେଇଥିଲା ଲକ୍ଷେ ଟଙ୍କା। ତାପରେ ଗୋଟେ ରୂପା ନାଗ ସେ ଦେଇଥିଲେ ପ୍ରାୟ 20 କେଜି ଖଣ୍ଡେ ହେବ, ପିତ୍ତଳର ପୁରା, ସେଟାକୁ ନେଇଛନ୍ତି। ଆଉ ତମ୍ବାଟାକୁ ଭାଙ୍ଗିକି ପକେଇ ଦେଇଛନ୍ତି। 250 ମାଇକ୍ ସେଟ୍, ହୁଣ୍ଡି ଆଉ ଯେଉଁ ଦାନ ସବୁ ମାନେ ରୂପାର, ସୁନାର ଘଣ୍ଟି, ଏସବୁ ସବୁ ଏଗୁଡ଼ାକ ନାହିଁ। ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ମୁଁ ପ୍ରଶାସନକୁ କହୁଛି, ଏମିତି କାହିଁକି ଦୁର୍ବୃତ୍ତମାନେ ଯେ ଘୁରୁଛନ୍ତି, ପ୍ରଶାସନ କାହିଁକି ସଜାଗ ହେଉନି?
ମନ୍ଦିରରୁ ଠାକୁର ମୂର୍ତ୍ତି ସମେତ ସୁନା ଅଳଙ୍କାର, ଆସବାବପତ୍ର, 20 କିଲୋର ତମ୍ବା ନାଗସାପ, ଡାକବାଜି ଯନ୍ତ୍ର ଲୁଟି ନେଇଛନ୍ତି ଏହି ଦୁର୍ବୃତ୍ତମାନେ। ତେବେ ଆନୁମାନିକ 2 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଜିନିଷପତ୍ର ଚୋରି ହୋଇଥିବା ପୂଜକ କହିଛନ୍ତି। ଗତ ଜାନୁଆରୀ ମାସ 13 ତାରିଖରେ ମଧ୍ୟ କମର୍ଦ୍ଦା ଥାନା କାନପୁର ତାରିଣୀ ମନ୍ଦିରରୁ ଏହିଭଳି ଲୁଟ୍ ହୋଇଥିଲା।
ତେଣୁ ମୁଁ ପୂଜା କରେ। ଏ ମନ୍ଦିରରେ କାଲି ରାତିରେ ସମସ୍ତ କିଛି ଚୋରି ହେଇଯାଇଛି। ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଚୋରି ହେଇଯାଇଛି। ମନ୍ଦିରରେ ବହୁତ ଆସବାବପତ୍ର ଥିଲା ଆଉ ଅଳଙ୍କାର ଫଳଙ୍କାର ସବୁ ଥିଲା, ବାସନ କୁସନ, ହାଣ୍ଡା ଇତ୍ୟାଦି। ଶିବ ମନ୍ଦିରରେ ତ ଅନେକ କିଛି ଆବଶ୍ୟକତା, ସେଗୁଡ଼ା ସମସ୍ତ କିଛି ଦ୍ରବ୍ୟ ରୋଷେଇବାସ ହୁଏ, ସେଠୁ ମଧ୍ୟ ସବୁ ରୋଷେଇବାସ ଜିନିଷ ମଧ୍ୟ ସବୁ ଚୋରି ହେଇଯାଇଛି।
ନା ଭଗବାନଙ୍କ ପ୍ରତି ରହିଛି ଭକ୍ତି, ନା ମନରେ ଅଛି ଭୟ। କେବଳ ମାତିଛନ୍ତି ଲୁଟ୍ କରିବାରେ। ଏମିତି କେମିତି କଳିଯୁଗ ଆସିଲା ଯେ ଠାକୁରଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଦୁର୍ବୃତ୍ତମାନେ। ମନ୍ଦିରରେ ପଶି କଳାକନା ବୁଲାଉଛନ୍ତି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।